ବନ୍ଧୁ, ଗୋଟେ ଭାରି ସିରିୟସ୍ କଥାଟା ଆପଣଙ୍କ ସାମ୍ନାରେ କହିବାକୁ ଇଚ୍ଛା ହେଲା ଯେ ଆମେମାନେ କେହି ବୁଢ଼ା ହେବାକୁ ଚାହୁଁନା, ମାନେ ଚିର ଯୌବନ ଚିର ସୁନ୍ଦର ହେଇକି ରହିବାକୁ ସବୁବେଳେ ଚାହୁଁ। ଧରନ୍ତୁ ଆମର ଚୁଟି ପାଚିଗଲା, ଆମେ ତାକୁ କଳା କରିବାରେ ବ୍ୟସ୍ତ। ହଁ, ଧରନ୍ତୁ ଚୁଟି ଝଡ଼ି ପଡ଼ିଲା, ଆମେ ତାକୁ ବିଭିନ୍ନ ପ୍ରକାର, ଆଜିକାଲି ତ ରୋପଣ ବି ହେଉଛି। ମୁଁ ତ ଆଜ୍ଞା ଟୋପି ପିନ୍ଧି ଦେଉଛି ଯେ ଚୁଟି ଖସିଗଲାଣି ଲୋକ କ'ଣ ଭାବିବେ। ଆଉ ଝିଅମାନଙ୍କୁ ତ ଆମ ସଂସ୍କାର ସଂସ୍କୃତି ଅନୁସାରେ ବୟସ ପଚାରିବେ ନାହିଁ, ମନା। ପଚାରିଲେ କେବେ ତାର ଠିକ୍ ଉତ୍ତର ପାଇବେନି, ସିଏ ତ ଅଲଗା କଥା, କିନ୍ତୁ ପଚାରିବାଟା ହେଉଛି ଅପସଂସ୍କୃତି। କିନ୍ତୁ ଜାଣିଛନ୍ତି, ଇଏ ସାଧାରଣ କଥା ଭିତରେ ଗୋଟେ ବିରାଟ ଅସାଧାରଣ କଥା ଆମେ ଦେଖିବାକୁ ପାଇଲୁ। ଆପଣ କହିବେ କ'ଣ ଅସାଧାରଣ? ଆଗ ତଥ୍ୟଟି ଦେଖିଦିଅନ୍ତୁ। ବୟସ ବଢ଼ିଯାଇଛି। ମୋ ବୟସ ଅନୁସାରେ ଯିଏ ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ କାଗଜପତ୍ରରେ ବୟସଟା ଟପିଗଲା କି? କେତେ ଟପିଲା? 80 ଟପିଲା। ମାନେ କିଛି ଲୋକ ନିଜକୁ ବୟସ୍କ ବୋଲି କାଗଜପତ୍ରରେ ଭାରି ଖୁସିରେ ନେଖାନେଖି କରିକି ଏକଦମ ଚୋଖା ଅଛନ୍ତି। କିଏ କୋଉ ମତେ ମାରାଥନ ଦୌଡ଼ିବାକୁ କିଏ ଡାକିବାର ଅଛି ନା କ'ଣ? ବୟସ ବଢ଼ିଗଲା ତ ବଢ଼ିଗଲା। ଆଚ୍ଛା, ବଢ଼ିଗଲାରୁ ଲାଭ କ'ଣ ହେଲା? ବିନ୍ଦୁ ସେଠେଇ ପେଟେଇଛି। ବୟସ ବଢ଼ିଲେ ଯୋଉ ଲାଭ ବନ୍ଧୁ, ସେ ଯେତେ ଦିନ ପେଲି ପେଲି ଠେଲି ଠେଲିକି ଚାଲିଯିବୁ ଚାଲିଯିବୁ ନା, ଆଉ କ'ଣ ସେ ଲାଭ ନା ଭତ୍ତା। କିନ୍ତୁ ଏଇ କଥା କିଛି ଲୋକଙ୍କ ଦିହରେ ଯାଉନାହିଁ। ସେ ଗେଁ ଗେଁ କେଁ କେଁ ଏଗୁଡ଼ା ହେଉଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ କହୁଥିଲେ ଯେ ଆପଣଙ୍କ ଠାରୁ ଯେଉଁମାନେ ସାନ ସେମାନେ କେତେ ଟଙ୍କା ଲେଖା ପାଉଛନ୍ତି?
ସେମାନେ ପାଉଛନ୍ତି 3500 ଲେଖା। ଆମେ ତ ପାଉନେ ସେଇ ହଜାରେ, ସେଇ ହଜାରେ।
ସେଇ ହଜାରେ ଆମର, ଆଉ ଯେ ଏମାନଙ୍କର ବୟସ ନ ହେଇଛି ତାଙ୍କୁ ତ 3500 ଦେଉଛନ୍ତି। ସେମାନେ କିଛି ଡୁପ୍ଲିକେଟ୍ କରିଛନ୍ତି, ନହେଲେ ଖାଲିଟା ହେବନି ତାଙ୍କର।
ଆଲୋ ଆଲୋ, ଏମାନେ ଯୋଗ୍ୟ ହିତାଧିକାରୀ, ମାନେ ସରକାରଙ୍କଠୁ ଯେଉଁ ଭତ୍ତା ହେଉଛି ଇଏ ପାଇବାକୁ କୁଆଡ଼େ ହକଦାର, କିନ୍ତୁ ସେମାନଙ୍କୁ ମିଳୁନି। ହେଁ,
60 ବର୍ଷର ଲୋକ 3000 ଭତ୍ତା ନେବା ପାଇଁ 2-3 ମାସ ଭିତରେ ତାଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ। 50 ବର୍ଷର ଲୋକ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଏଇ ଯେଉଁ ଜାଲିଆତି ହେଇଛି ଭତ୍ତା ମାଧ୍ୟମରେ, ଆଧାର କାର୍ଡ଼ର ବୟସ ଚେଞ୍ଜ, ଭୋଟର I କାର୍ଡ଼ର ବୟସ ଚେଞ୍ଜ।
ଆମର ବୟସ ହେଇଗଲାଣି 81, କିନ୍ତୁ ଆମେ 60 ବର୍ଷର ଭତ୍ତା ପାଉଛେ 1000 ଟଙ୍କା। କିନ୍ତୁ ଯାହାର ବୟସ 61, ସିଏ 85 ବର୍ଷର ଭତ୍ତା ନେଇଯାଉଛି।
ବାସ୍ ବାସ୍ ବାସ୍, ଦେଖିଲେ? ହେଁ, ବୟସ ହେଇଛି କଷି, ନେଖା ହେଇଛି 80। ଆରେ ଯେଉଁମାନେ ପାଇବାର ଯୋଗ୍ୟ ସିଏ ପାଉନାହାନ୍ତି, ଯାହାଙ୍କ ବୟସ ହେଇଗଲାଣି। ଇଏ ଲୋକ ଗୁଡ଼ାକ 80 ହେଇନାହିଁ ମୂଳରୁ କାଗଜପତ୍ରରେ ନେଖେଇକି ପଇସା ପକେଟରେ ପୂରେଇକି ପାର। ଇଏ ଖାଲି ଗୋଟିଏ କଥା ଆଜ୍ଞା, ସରକାରଙ୍କୁ ଯେଉଁ ଆଉଛି ପଇସା ଭିନ୍ନକ୍ଷମ ମଣିଷଙ୍କ ପାଇଁ ଯେଉଁ ସହାୟତା, ସିଏ ଭତ୍ତାକୁ ବି ହାଉଁ। ହଁ, ମାନେ ଆପଣ କହିବେ ହଁ ବା କାଗଜପତ୍ର କ'ଣ ଟିକେ ଭୁଲ ଭଟକା ହେଇଯାଇଥିବ, ଆଉ କ'ଣ ହେଇଥିବ ନା। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି, ଶୁଣନ୍ତୁ ଆଗ।
ଦୁର୍ନୀତି ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା।
ଇଏ ସବୁ କଥାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଇଏ ବୟସ ଫୟସ, ଇଏ ଯେଉଁ ଭିନ୍ନ କ୍ଷମତା, ଏଗୁଡ଼ା ସବୁ କିଛି କାମ କରେନି ଆଜ୍ଞା। ଫନ୍ଦି ଫିକର କରି, ଜାଲିଆତି କରିକିରି, ଦୋଗଲାବାଜି କରିକିରି, ଗେବ୍ରିଗେଜ କରିକିରି, କେମିତି କ'ଣ କରିକିରି ପୁଳଏ ଆମେ ଏକଡ଼ ସେକଡ଼ ଟାଣି ଓଟାରି କେମିତି ଗେଫିଦେବୁ ସବୁତକ, ସେଇ ହେଉଛି ଆଜିର ସମାଜର ମୂଳ ମନ୍ତ୍ର। କିନ୍ତୁ କାଲିକି କଉଣିଆ କଉଣିଆ ଖାଇବ ତମେ, ରହିତା ଯେ ତମ ସମୟ ଆଉଛି। ତମେ ଯେତେବେଳେ 80 ହେବ ନାହିଁ, ତମ ଭତ୍ତା ଆଉ କିଏ ଖାଇଯିବ। ତମେ ଯଦି ଭିନ୍ନକ୍ଷମ ହେବ, ତମ ଭତ୍ତାକୁ ଆଉ କିଏ ଖାଇଯାଇଥିବ। ତମ ଅବସ୍ଥା କୋଉ ଭଳିଆ ହେବ କହିଲ? ହାତୀ ଖାଇଥିବା କଇଁଥ ଫଳ ଭଳିଆ, ମାଲ ବାହାରୁ ବଢ଼ିଆ, ଭିତରେ ଶୂନ।